ଜାନୁଆରୀ 4, 5, 6 3 ଦିନ ଧରି ହେବ ସମ୍ବଲପୁର ଜିଲ୍ଲା ଲୋକ ମହୋତ୍ସବ। ଏହାକୁ ଜାତୀୟ ମାନ୍ୟତା ଦେବାକୁ ଏବେ ଦାବି ଉଠିଛି। 1997 ମସିହାରେ ରାଜ୍ୟର ସମ୍ବଲପୁର ଜିଲ୍ଲାରେ ପ୍ରଥମେ ଆରମ୍ଭ ହୋଇଥିଲା ଲୋକ ମହୋତ୍ସବ। ଏହାପରେ ରାଜ୍ୟର ଅନ୍ୟ ଜିଲ୍ଲା ଗୁଡ଼ିକରେ ବିଭିନ୍ନ ନାଁରେ ଏହି ଲୋକ ମହୋତ୍ସବ ଆରମ୍ଭ ହୋଇଥିଲା। ତେଣୁ ସରକାର ରାଜ୍ୟର ସବୁଠାରୁ ପୁରାତନ ଲୋକ ମହୋତ୍ସବ ଭାବରେ ପରିଚିତ ସମ୍ବଲପୁର ଜିଲ୍ଲାର ସମ୍ବଲପୁର ଲୋକ ମହୋତ୍ସବକୁ ଜାତୀୟ ମାନ୍ୟତା ପ୍ରଦାନ ପାଇଁ ଦାବି ଜୋର ଧରିଛି। ଶନିବାର ଦିନ ସମ୍ବଲପୁର ଲୋକ ମହୋତ୍ସବ 2024 କମିଟି ପକ୍ଷରୁ ଏହି ଦାବି ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ କରାଯାଇଛି। ଚଳିତ ସମ୍ବଲପୁର ଲୋକ ମହୋତ୍ସବର ମୁଖ୍ୟ ସଂଯୋଜକ ଭୋଳାଶଙ୍କର ମହତମ ଓ ବିଭିନ୍ନ ଉପକମିଟିର ଆବାହକମାନଙ୍କୁ ନେଇ ଗଠିତ ଏକ ପ୍ରତିନିଧି ଦଳ ମିଳିତ ଭାବରେ ଏକ ଶୋଭାଯାତ୍ରା କରି ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ବହୁ ବର୍ଷ ପୁରୁଣା ଦାବିକୁ ପୁଣି ଥରେ ଦୃଢ଼ ଭାବରେ ଦୋହରାଯାଇଛି। ଆଜି ଉତ୍ତରାଞ୍ଚଳ ଆରଡିସିଙ୍କ ମାଧ୍ୟମରେ ଦାବିପତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇ 1997 ମସିହାରୁ ଆରମ୍ଭ ହୋଇଥିବା ସମ୍ବଲପୁର ଲୋକ ମହୋତ୍ସବକୁ ଜାତୀୟ ସ୍ତରୀୟ ମାନ୍ୟତା ମିଳିଲେ ଏହି ଅଞ୍ଚଳର କଳା ସଂସ୍କୃତି ସହ ସ୍ଥାନୀୟ ଅଞ୍ଚଳର ପର୍ଯ୍ୟଟନର ମଧ୍ୟ ଅଧିକ ବିକାଶ ହୋଇପାରିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ଉଲ୍ଲେଖଯୋଗ୍ୟ ଯେ ସମ୍ବଲପୁର ଲୋକ ମହୋତ୍ସବକୁ କେବଳ ରାଜ୍ୟରୁ ନୁହେଁ, ଭାରତର ବିଭିନ୍ନ ରାଜ୍ୟରୁ ଲୋକଦଳ ସବୁ ଆସି ଅଂଶଗ୍ରହଣ କରିଥାନ୍ତି ଏବଂ ଅନେକ ସମୟରେ ଭାରତ ବାହାରରୁ, ନେପାଳ ପ୍ରଭୃତି ସ୍ଥାନରୁ ମଧ୍ୟ ଆସି ଏଠାରେ ଲୋକ ନୃତ୍ୟ ପ୍ରଦର୍ଶନ କରାଯାଇଛି।
ଆମେ ଗତ ବର୍ଷ ୟାକୁ ସିଲଭର ଜୁବଲି 25 ବର୍ଷତମ ବୋଲି ମାନି ଆସିଛୁ ଏବଂ କୋଣ ଅନୁକୋଣରୁ ଦେଶର ଏଇଠି ଖାଲି ସଂସ୍କୃତି ମହୋତ୍ସବ ହିସାବରେ ଆମେ ୟାକୁ ମାନୁଛୁ ଏବଂ ଆମେ ଚାହୁଁଛୁ ଏଇ ମହୋତ୍ସବ ସମ୍ବଲପୁରକୁ ଗୋଟେ ଜାତୀୟ ମାନ୍ୟତା ଦିଆହଉ, ଯେଉଁ ହିସାବରେ କି ଏଇ ଅଞ୍ଚଳର ପର୍ଯ୍ୟଟନ ବଢ଼ିବ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଆର୍ଥିକ ଅନୁଦାନ ବି ଆମକୁ ମିଳିବ, ଯେଉଁ ହିସାବରେ କି ଏଇ ଅଞ୍ଚଳର କଳାକାରମାନେ ଉପକୃତ ହେବେ।
ତେଣୁ ଏହାକୁ ଜାତୀୟ ମାନ୍ୟତା ଦେବାର ଯଥେଷ୍ଟ କାରଣ ରହିଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍। ନମସ୍କାର।
ସମ୍ବଲପୁରକୁ ଜାତୀୟ ମାନ୍ୟତା ଆମର ଦାବି। ଲୋକ ମହୋତ୍ସବ ସମ୍ବଲପୁରକୁ ଜାତୀୟ ମାନ୍ୟତା ଆମର ଦାବି।
ଡିସିଙ୍କ ନିକଟକୁ ଆସିଛନ୍ତି, କ'ଣ ଦାବି କରୁଛନ୍ତି ଆଉ କାହିଁକି ଲୋକ ମହୋତ୍ସବକୁ ଜାତୀୟ ମାନ୍ୟତା ଦିଆଯିବ ବୋଲି ଦାବି କରୁଛନ୍ତି?
ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଶ୍ୱରୀ। ଦେଖନ୍ତୁ, ଲୋକ ମହୋତ୍ସବ ସମ୍ବଲପୁର ହେଉଛି ସବୁଠାରୁ ପୁରୁଣା ମହୋତ୍ସବ ଓଡ଼ିଶାର ଏବଂ 97 ମସିହାରୁ ଏହି ଲୋକ ମହୋତ୍ସବ ଆୟୋଜିତ ହେଉଛି ଏବଂ ଆମେ ଗତ ବର୍ଷ ୟାକୁ ସିଲଭର ଜୁବଲି 25 ବର୍ଷତମ ବୋଲି ଆମେ ମାନି ଆସିଛୁ ଏବଂ କୋଣ ଅନୁକୋଣରୁ ଦେଶର ଏଇଠି ଖାଲି ଫୋକ୍ ସଂସ୍କୃତି ମହୋତ୍ସବ ହିସାବରେ ଆମେ ୟାକୁ ମାନୁଛୁ ଏବଂ ଆମେ ଚାହୁଁଛୁ ଏହି ମହୋତ୍ସବ ସମ୍ବଲପୁରକୁ ଗୋଟେ ଜାତୀୟ ମାନ୍ୟତା ଦିଆହେଉ, ଯେଉଁ ହିସାବରେ କି ଏଇ ଅଞ୍ଚଳର ପର୍ଯ୍ୟଟନ ବଢ଼ିବ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଆର୍ଥିକ ଅନୁଦାନ ବି ଆମକୁ ମିଳିବ, ଯେଉଁ ହିସାବରେ କି ଏଇ ଅଞ୍ଚଳର କଳାକାରମାନେ ଉପକୃତ ହେବେ। ଧନ୍ୟବାଦ।